ସେ ମା, ତେଣୁ ସନ୍ତାନ ଜନ୍ମିତ ବା ପାଳିତ ତାର ହିସାବ ରଖିନଥିଲେ। ଅନ୍ତରରୁ ମମତା ନିଗାଡ଼ି ଭଲ ପାଉଥିଲେ। ହେଲେ ଝିଅ ମନରେ ଥିଲା ଅନ୍ୟ କିଛି। ସେ ବୁଝିପାରିନଥିଲା ମାର ମମତାକୁ, ତାର ବିଶ୍ୱାସ ଓ ଭଲ ପାଇବାକୁ। ତେଣୁ ମାକୁ ଠକିଦେଲା ଧରମ ଝିଅ। ସ୍ୱାମୀକୁ କ୍ୟାନ୍ସର ହୋଇଛି ବୋଲି ମିଛ କହି ମାଠୁ ଟଙ୍କା ନେଇ ଏବେ ଫାଙ୍କୁଛି। ଧରମ ଝିଅର ଚାଲାକି ବୁଝିବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା। ଏନେଇ ସେ କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି। କୁଦାନଗରୀ ଥାନା ଅନ୍ତର୍ଗତ ହୁରାସାହି ଗ୍ରାମର ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଜମପଡ଼ା ରାଇବଲ ଗ୍ରାମର 60 ବର୍ଷୀୟା ବୃଦ୍ଧା ଝୁନି ବାରିକ ଧରମ ଝିଅ କରିଥିଲେ। ପ୍ରଥମେ ଝୁନିଙ୍କ ସହ ଭାବ ଲଗାଇଲେ ଲକ୍ଷ୍ମୀପ୍ରିୟା। ସ୍ୱାମୀଙ୍କୁ କ୍ୟାନ୍ସର ହୋଇଛି, ଚିକିତ୍ସା ପାଇଁ ଟଙ୍କା ଦରକାର କହି ମା ଝୁନିଙ୍କ ପାଖରେ କାକୁତି ମିନତି ହୋଇଥିଲେ ଧରମ ଝିଅ ଲକ୍ଷ୍ମୀପ୍ରିୟା। ଝିଅର ଛଳନା ବୁଝି ନପାରି ଝିଅ ଦୁଃଖ ଦୂର କରିବାକୁ ମା ନିଜ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 80,000 ଟଙ୍କା ଉଠାଇ 2021 ମସିହାରେ ଝିଅକୁ ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ମୂଳ ସହ ଟଙ୍କା 2 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଝିଅ ଲକ୍ଷ୍ମୀପ୍ରିୟା ଟଙ୍କା ନ ଫେରାଇ ଖେଳୁଥିବାରୁ ମା ଧରମ ଝିଅର ଛଳନାକୁ ବୁଝିପାରିଥିଲେ। ଜାଣିବାକୁ ପାଇଥିଲେ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀଙ୍କୁ କ୍ୟାନ୍ସର ହୋଇନାହିଁ, ମିଛ କହି ମାଙ୍କଠୁ ଟଙ୍କା ନେଇଛନ୍ତି। ଏବେ ଝୁନି ବାରିକ ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଟଙ୍କା ମାଗିବାକୁ ଯିବାରୁ ଲକ୍ଷ୍ମୀପ୍ରିୟା ଟଙ୍କା ନେଇନଥିବା ଫାଙ୍କିଥିଲେ। ଏପରିକି ମା ଝୁନିଙ୍କ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରୁଛନ୍ତି ଝିଅ। ସେଠାରୁ ଚାଲିଆସି ଝୁନି ବାରିକ ଧରମ ଝିଅ ଲକ୍ଷ୍ମୀପ୍ରିୟା ନାୟକଙ୍କ ନାମରେ କୁଦାନଗରୀ ଥାନାରେ ଏତଲା ଦେଇଛନ୍ତି।
ଗୋଟେ ମାସ ଭିତରେ ଯଦି କହୁଛି ଆଉ କାନ୍ଦ ବୋବ କରୁଛି, ଆଉ ମୁଁ କ'ଣ ତୋର ଝିଅ ହେଇଥିଲେ ଆଉ ତୁ କ'ଣ ପଇସା ଦେଇନାହାନ୍ତି, ଆଉ ମୁଁ କ'ଣ ବିଧବା ହେଲେ ତୋତେ ଭଲ ଲାଗିବ? ତୁ ଦେ ମୋତେ ପଇସା, ମୁଁ ଦେବି ଗୋଟେ ମାସ ଭିତରେ। ଗୋଟେ ମାସ ଭିତରେ ଯେତେବେଳେ ମାଗିଲି, କହିଲା ଯେ ତାପରେ କହୁଛି ଯେ ମୋ ଭାଇ ଆକ୍ସିଡେଣ୍ଟ ହେଇଗଲା, ଆଉ ତମେ ଚଳେଇ ଦିଅ, ସୁଧଟା ଦେଇଦିଅ। ତା ଆଗ ମାସକୁ ମୋତେ ତାରିଖ ଉପରେ ତାରିଖ ଏମିତି ଦେଖେଇ ସାରିଛି, 2 ବରଷ ହେଇଗଲା। ଏବେ ଯେମିତି ତା ଘରକୁ ଗଲାବେଳକୁ କହୁଛି ତୋତେ ଜୋତାରେ ପିଟିବି, ତଣ୍ଟି କତିକି ପୁରା ହାତ ଆଣି ଆଉ ମୁଁ ମାରିବି, କାହିଁକି ମୋ ଦୁଆର ମଗାଇଛି, ମୁଁ ଟଙ୍କା ଫଙ୍କା ନେଇନି, ମୋତେ ଫାଙ୍କରେ ଉଡ଼େଇ ଦେଉଛି।
ସୁଧ ନାହିଁ କି ମୂଳ ନାହିଁ, ଆସି 2 ବର୍ଷ ହେଲା ଆଜିକାଲି କହୁଛି। ପଇସା ନ ଦେବାରୁ ଯେ ତା ଘରକୁ ଯିବାରୁ ସେ ଖରାପ ବ୍ୟବହାର କରି ଆଉ ବୋଉ ଉପରକୁ ହାତ ଉଠେଇ ଚପଲ ମାର, ମାନେ ଖରାପ ବ୍ୟବହାର କଲେ। ବାଟରେ ଲୋକ ଯାଉଥିଲେ, ସେ ତଥାପି ଧରାଧରି କରିବାରୁ ଆମେ ଆସିଲୁ। ଆସିକି ବାଧ୍ୟ ହେଇକରି ତା ନାଁରେ ଆଜି କମ୍ପ୍ଲେନ୍ କରୁଛୁ। ସୁଧ ଆସି 2 ଲକ୍ଷ ଟଙ୍କା ହେଇଗଲାଣି।
କ'ଣ ଚାହୁଁଛନ୍ତି?
ଆମେ ପଇସାଟା ରିଟର୍ଣ୍ଣ ଚାହୁଁଛୁ।
କୁହାଯାଉଛି, ଲକ୍ଷ୍ମୀପ୍ରିୟା ଅନେକ ଲୋକଙ୍କୁ ଏମିତି ମିଛ କହି ସ୍ୱାମୀ ଦେହ ଖରାପ ବାହାନା କରି ଟଙ୍କା ଆଣିଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।